ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନଈର ଏକ ଅସ୍ଥାୟୀ ପୋଲ ଧୋଇଯାଇଛି। ଏଥିଯୋଗୁଁ 7ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି। ଏହି ପୋଲ ଦେଇ କଲ୍ୟାଣୀସିଂହପୁର, ପୂଜାରୀଗୁଡ଼ା, ସୁନାଖଣ୍ଡି, ପାର୍ସାଲି, ପଲମା ଏବଂ କନ୍ଧାକାତିପାଡ଼ୁ ପଞ୍ଚାୟତର 2000ରୁ ଅଧିକ ଲୋକେ ପ୍ରତିଦିନ ଯାତାୟାତ କରିଥାନ୍ତି। ପୋଲ ଧୋଇଯିବା ଦ୍ୱାରା ଲୋକମାନଙ୍କୁ ପ୍ରାୟ 50 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। 2007ରେ ମଧ୍ୟ କଲ୍ୟାଣୀ ନଦୀରେ ବନ୍ୟା ଯୋଗୁଁ ସ୍ଥାୟୀ ପୋଲ ଭାସି ଯାଇଥିଲା। ତା ପରଠାରୁ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ରାୟଗଡ଼ା ଜିଲ୍ଲା କଲ୍ୟାଣୀ ନଈର ଏକ ଅସ୍ଥାୟୀ ପୋଲ ଧୋଇଯାଇଛି। ଏଥିଯୋଗୁଁ 7ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଯାଇଛି। ଏହି ପୋଲ ଦେଇ କଲ୍ୟାଣୀସିଂହପୁର, ପୂଜାରୀଗୁଡ଼ା, ସୁନାଖଣ୍ଡି, ପାର୍ସାଲି, ପଲମା ଏବଂ କନ୍ଧାକାତିପାଡ଼ୁ ପଞ୍ଚାୟତର 2000ରୁ ଅଧିକ ଲୋକେ ପ୍ରତିଦିନ ଯାତାୟାତ କରିଥାନ୍ତି। ପୋଲ ଧୋଇଯିବା ଦ୍ୱାରା ଲୋକମାନଙ୍କୁ ପ୍ରାୟ 50 କିଲୋମିଟର ବୁଲି ବୁଲି ଯିବାକୁ ପଡୁଛି। 2007ରେ ମଧ୍ୟ କଲ୍ୟାଣୀ ନଦୀରେ ବନ୍ୟା ଯୋଗୁଁ ସ୍ଥାୟୀ ପୋଲ ଭାସି ଯାଇଥିଲା। ତା ପରଠାରୁ ପୋଲ ନିର୍ମାଣ କାର୍ଯ୍ୟ ଚାଲୁ ରହିଥିଲା।